ସାହସ କରୁନୁ, ଆମେ ଖଟିକିରି ଖାଇବାକୁ ଚାହୁଁଛୁ। ଆମେ ବାସନ ମାଜିବାକୁ ଆସିନୁ ଏଇ ଭୁବନେଶ୍ୱର ରାଜ୍ୟକୁ। ଆମେ ଶାଶୁ ଅମଳଠୁ ଏଇଠି ଅଛୁ, ଦୋକାନ ବାଡ଼ି କରିକିରି ଚଳୁଛୁ। ବାସନ ମାଜି ଖାଇଲେ ସମ୍ମାନ ନା ଖଟିକିରି ଖାଇଲେ ସମ୍ମାନ, ସେଇଟା କୁହନ୍ତୁ। ଖଟିକି ଖାଇଲେ ସମ୍ମାନ ତ ଆଉ ଗାଡ଼ି ଆଣିକିରି ଭାଙ୍ଗିବ କାହିଁକି? ନାଇଁ, ଜଣେଇ ନାହାନ୍ତି, ହଠାତ୍ ଆଣିକିରି ଭାଙ୍ଗୁଛି। ଆମର ଡାଲା ବାଉଁଶିଆ ଦୋକାନ ଏକ ନମ୍ବର। ଆମେ ଡାଲା ବାଉଁଶିଆ ଚଳୁଛୁ, ବିକିଲେ ଚଳିବୁ, ପିଲାମାନଙ୍କୁ ବଞ୍ଚଉବୁ। ସରକାର ଆମକୁ ଜାଗା ଦେବ, ଭାଙ୍ଗିବାକୁ ହବନି। ହଁ, ଥଇଥାନ କରିବ।
ଉଚ୍ଛେଦ କଲେ ଆମେ କମିଶନର ଇଏ ଘେରାଉ କରିବୁ, ଯଦି ନ ଶୁଣିବେ ଆମେ ନବୀନ ନିବାସ ଘେରାଉ କରିବୁ। ଆଗେ ଆମକୁ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ। ଆମର ପିଲା ଛୁଆ ଖାଇବୁ।
ଆମର
ଆମ ଭୁବନେଶ୍ୱରରେ, ରୁହ ଟିକେ, ରୁହ ଟିକେ, ଆମର ଭୁବନେଶ୍ୱରରେ ଆମେ 40,000 ଉଠା ଦୋକାନୀ ଅଛୁ।
କୋଉ ମାନେ କୋଉ 70-80 ବର୍ଷ ଆମେ ସେମିତି ବଞ୍ଚିଛୁ କାହା ଚପଲ ସିଲେଇ କରିକି। ଏପର୍ଯ୍ୟନ୍ତ କିଏ ଆମକୁ ଗୋଟେ ସବୁ ଦୟା ଦେଖାଉଛନ୍ତି ଭାଇ ଆମକୁ କିଏ, କିନ୍ତୁ ଏଥର ଆସିକି ସେ ଆମକୁ ଭାଙ୍ଗିଦେଲେ। ଆମେ ଷ୍ଟ୍ରିଟ୍ ଲାଇଟ୍ ସବୁ ବାନ୍ଧୁଛୁ ଭାଇ, ଯାହା ଦେବା ସବୁ ଦଉଛୁ, ସବୁ କରୁଛୁ ଭାଇ।
ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା ନା, ଆପଣ ତ
ହଁ ଭାଇ, ଆମେ ଭାଇ ଇଲିଗାଲ ଭାଇ, ମାର୍କେଟ ସାରା ଭାଇ ଇଲିଗାଲ ବସୁଛନ୍ତି, କିଏ ପଟ୍ଟା ଦେଇକି ବାନ୍ଧୁଛନ୍ତି ଭାଇ? ସରକାର ଜାଗା ଆମେ ବସୁଛୁ ନା, କାହା ଘର ପରେ ମାଡ଼ିକି ବସୁଛୁ ଭାଇ ଆମେ ଭାଇ। ଏଇଟା ଯଦି ରଚୁ ଆମେ କେମିତି ଚଳିବୁ? ଆମ ପିଲା ପଢ଼େଇବୁ କେମିତି, କ'ଣ କରିବୁ ଭାଇ? ଆମେ ସେ ଚୋର କୁଣ୍ଟାଇ ଦେଇଛୁ ଭାଇ ଆଗରେ।
କ'ଣ କରିବେ ଏବେ ଆପଣ?
କ'ଣ କରିବା ଭାଇ? ସେ ମନ୍ତ୍ରୀ କାହାକୁ ଗୋଡ଼ ହାତ ଧରିବା ପଡ଼ିବ, କ'ଣ କରିବି ଭାଇ? ଆଉ କ'ଣ କରିବା? ଆମ ହାତରେ କ'ଣ ଅଛି?
ଥଇଥାନ କରିବେ, ସେଠି ଭାଙ୍ଗିବେ। ଯେ ବାବୁର କାମ କରିବା କଥା, ବାସନ ମାଜି ତାଙ୍କ ମାଇକିନା ଜଣେ ଏସି ଭିତରେ ଯିବେ, ବାସନ ମାଜିବୁ ନା କ'ଣ, ଏମିତି କଥା। ଆଉ ନା ନା, ଆଉ କିଛି କାମ ନାହିଁ ଆମର। ଆମର ସେ ବେପାର କାମ ଆଗା, କୁଲା ବାଉଁଶ ଡାଲା ସେପଟେ ଏକ ନମ୍ବର ବିକା ହେଉଛି।
ଆମର ଉପରେ ଢେର ଅନ୍ୟାୟ ହେଉଛି, ଆମ ଉପରେ ଢେର ଅନ୍ୟାୟ ହେଉଛି। କାହିଁକି ଆମେ ଆଜିକାଲି ଆସିନୁ। ଏ ମାର୍କେଟ ବିଲ୍ଡିଂର ସବୁ ପଡ଼ିଆ ହେଇଥିଲା। ଆମେ 40-50 ବର୍ଷ ହେଲା ସେଇଠି ବସିକି ଦୋକାନ କରୁଛୁ, ସେଇଠି କାମ କରୁଛୁ, ସେଇଠି ବୁଣୁଛୁ, ସେଇଠି ସବୁ କରୁଛୁ। ସକାଳ ପାଇଲେ ଗୋଟେ ଗୋଟେ ଲୋକ ଆସୁଛନ୍ତି, ଏ ଉଠ ଉଠ ଉଠ, ଏଇଟା ବିଏମସି ଜାଗା, ଏଇଟା ଉଠ, ଆମର ଇଏ ହବ, ସିଏ ହବ, ସିଏ ହବ, ଏମିତି କହିକିରି ଆମେ ଉଠେଇ ଚାଲେ। ଆମେ ଉଠୁଛୁ, ଆମେ ସେଇଠି ଅଛୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ସରକାର ଗୋଟେ ଥଇଥାନ କରୁନାହାନ୍ତି। ହଁ, ଆମେ ତ ଗରିବ, ଆମର ସବୁ ସୁବିଧା ଅଛି, କିନ୍ତୁ ଆମକୁ କିଛି ନାହିଁ। ଡୁଜର, ହଁ, ନେଇକି ପଳଉଛନ୍ତି, ନେଇକିରି ପଳଉଛନ୍ତି, ସବୁ ଟ୍ରକରେ ଲୋଡ କରିଦେଇ ନେଇକି ପଳଉଛନ୍ତି, ସେଇଟା ନେଇକିରି ପଳେଇ।
ଆମେ ତ ପୁଣି ଚଳିବୁ କେମିତି? ଆମେ ତ ରଖିକିରି ବିକ୍ରି କରୁଥିବୁ ବାହାରେ, ସେଇଟା କ'ଣ ଚକୁଟିକିରି ପଳେଇବେ, ନଥିବା ନେଇକି ପଳେଇବ ମ୍ୟୁନିସିପାଲିଟି। ସେଇଠି ଯାଇକି ମାଗିବୁ, ଆଜ୍ଞା ଆମେ ସେଇଟା ବିକ୍ରି କଲେ ଆମେ ଚଳିବୁ, ଆଉ ଆମକୁ ଦେଇଦିଅନ୍ତୁ। ନାଇଁ, ହବନି ହବନି, ଯାଅ ଯାଅ। ରୋଡ଼ ଉପରେ କାହିଁକି ତମେ ବେପାର କରୁଛ? ସବୁ ଭାଙ୍ଗିଯିବ। ଆମେ ବୁଢ଼ୀ ହେଇଗଲେଣି ଆଜିକି। ସରକାରଙ୍କର କୋଉ 50-60 ବର୍ଷ ହେଲା, ଆମେ ଜନ୍ମ ହେଇନୁ, ଆମେ ସେ ଜାଗାରେ ବସି ବସି ଆସୁଥିଲୁ। ଆସି ଆଜି ଯେତେବେଳକୁ ବାପା ମା ଶାଶୁ ଶ୍ୱଶୁର ମଲେ, ଏଠି ଆମେ ବୁଢ଼ୀ ହେଇଗଲୁଣି। ଜାଗା ଉଠେଇ ଦିଏ ବୋଲି କହୁଛି, ଆମେ ଚଳିବୁ କେମିତି? ଆମର ନହେଲେ ବି ଆମ ଜାଗା ଖଣ୍ଡେ ଦେଇକିରି ଉଠାନ୍ତୁ।
ହଁ, ଆମର ଜାଗା ବଡ଼ ବଡ଼ ବିଲ୍ଡିଂ କରିବାକୁ ସରକାର ଜାଗା, ବଡ଼ ବଡ଼ ହୋଟେଲ କରିବାକୁ ସରକାରୀ ଜାଗା, ବଡ଼ ବଡ଼ ମେଡିକାଲ କରିବାକୁ। କାହିଁକି ଆମ ଗରିବ ଲୋକଙ୍କ ପାଇଁ ସରକାରର ଟିକେ ଜାଗା ନାହିଁ ଆମକୁ ଦୋକାନ କରି ଦେବା ପାଇଁ? ସେଇଟା ଆମକୁ ଅଧିକାର, ସେଇଟା ଆମେ ଲଢ଼େଇ କରୁଛୁ। ଆମକୁ ଟିକେ ଜାଗା ଦିଅନ୍ତୁ, ଆମେ ଦୋକାନ କରିକିରି ଆମେ ବୁଣାବୁଣି କରି ଆମେ ବିକ୍ରି କରି ଚଳିବୁ, ବାସ୍। ଦୁଃଖ ଶୁଣିବ, ଆମେ ସେମିତି ଧାରଣା ଦେବୁ, ଆମେ କହିବୁ। ଆଉ ଯେତେ ଯାହା ଯେତେ ଯେତେ ଦିନ ପର୍ଯ୍ୟନ୍ତ ସେମିତି ଚାଲିଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଧାରଣା ଦଉଥିବୁ, ଯୋଉଠି ପଳେ ସେଇଠି ଯାଉଥିବୁ। ଆଉ ଆମେ ଜିତିଲେ କ'ଣ ହବ? ଆମେ ଜାଗା ପାଇଲେ ଆମେ ଜିତିଲୁ ବୋଲି ଜାଣିବୁ। ଆମେ ଯଦି ହେଠି ତମର ଏଇଟା ତମକୁ ଏତିକି ମାପର ଜାଗା ଦିଆହେଲା, ତମେ ଏଠି ବିକ୍ରି କରିବ, ନହେଲେ ବୁଣାବୁଣି କର, ବିକ୍ରି କର, ଆମେ ସେତିକି ହେଲେ ଆମେ ଜିତିଲୁ ବୋଲି ଜାଣିବୁ। ଏବେ ଆସିଲ, ଏବେ ପଳେଇବେ, ଆଉ ଥରେ ଆସିବେ, ଆଉ ଥରେ ପଳେଇବେ, ଏଇଟା କ'ଣ ଜିତିବାର?
ନା ନା, ଦୋକାନ ତ ମୋର 15 ବର୍ଷର, 15 ବର୍ଷ ଦୋକାନ। ହାଇକୋର୍ଟ ଷ୍ଟେ ବି ଅଛି। ତାଙ୍କ ଅମିନ ଆସି ମାପଚୁପ କରି ଯାଇଛନ୍ତି। ତାଙ୍କ ଅମିନ ବି ଦେଖିଛନ୍ତି, ହଁ ପେପର ଠିକ୍ ଅଛି। କିନ୍ତୁ ସେ ଅଫିସର ଆଇଲେ, କହିଲେ ଏଇଟା ପେପର ଠିକ୍ ନାହିଁ, ଠିକ୍ ନାହିଁ କହି ଭାଙ୍ଗି ଦେଇ ଗଲେ। ଆଉ କିଛି ସୂଚନା ଦେଇନାହାନ୍ତି। ମୋତେ 5 ମିନିଟ୍ ସମୟ ଦେଲେ, କହିଲେ 10 ମିନିଟ୍ ସମୟ ଦେଲେ, କହିଲେ ତୁମ ଜିନିଷ ଖାଲି କର। 10 ମିନିଟ୍ କ'ଣ ଜିନିଷ ଖାଲି ହେଇଯିବ? କିଛି ଶୁଣିଲେନି, ସବୁ ଭାଙ୍ଗି ଭୁଙ୍ଗି ଦେଇ ପଳେଇଲେ। ହଁ ଅଛି, ବେପାର ଟାଇମ୍ ଥିଲା। ମୁଁ କ'ଣ କରିବି ଆଉ? କ'ଣ କରିପାରିବି ଆପଣ କହୁନାହାନ୍ତି? ମାଲ ତ ଆଣି ଲକ୍ଷେ ଟଙ୍କା ଘରେ ପକେଇଛି, ଦେଖିଲା ବେଳକୁ ଭାଙ୍ଗିଦେଲେ। ଆଉ କ'ଣ କରିବି ଆଉ? ସବୁ ହଁ, ଘର ଖର୍ଚ୍ଚ, ବାପା ମା ପିଲା ଖର୍ଚ୍ଚ ସବୁ ଏଇଥିରୁ। ପିଲାକୁ ଆଜି ବି ଆଡ଼ମିସନ୍, କାଲି ସକାଳେ ପିଲାକୁ ଆଡ଼ମିସନ୍ କରିଥାନ୍ତି +2, ଦେଖିଲା ବେଳକୁ ଭାଙ୍ଗିଦେଲେ। କୁଆଡ଼େ ଆଡ଼ମିସନ୍ କରିବି ଆଉ? କ'ଣ କରିବି, କ'ଣ କରିବି? ସାଙ୍ଗେ ସାଙ୍ଗେ କିଛି ଡିସିସନ୍ ନେଇହେବ କି? ସାଙ୍ଗେ ସାଙ୍ଗେ ଡିସିସନ୍ ନେଇହେବନି। ଆଜି ଯିବି, ଗୋଟେ ଦିନ ଘରେ ଖାଇକି ଶୋଇବି, କାଲି ସକାଳେ ଡିସିସନ୍ ନେବି।
ପ୍ରଥମ ଉଚ୍ଛେଦ ତ ବେଆଇନ, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ସମ୍ବିଧାନ ଧାରା 19(1)(6କୁ ଏମାନେ ମାନି ନାହାନ୍ତି ବିଏମ୍ସି ବାଲା। ସେତେବେଳେ ଉଚ୍ଛେଦ କଲେ, ଆମେ ତାଙ୍କୁ କୋଶ୍ଚିନ୍ କରିଥିଲେ ଆମ ମହିଳାମାନେ ଯେ ଆପଣ କାହିଁକି ଉଚ୍ଛେଦ କରୁଛନ୍ତି ଆଉ ଉଚ୍ଛେଦ କରିବାର କାରଣ କ'ଣ? କିନ୍ତୁ ଏହାର ଉତ୍ତର ସେମାନେ ନ ଦେଇକି ହଠାତ୍ କହିଲେ ମହିଳାମାନଙ୍କୁ ଯେ ମହିଳାମାନେ ହେଉଛନ୍ତି ଅଳିଆ, ତମେ ମହିଳାମାନେ ଯାଅ ବାବୁ ଘରେ ବାସନ ମାଜିବ। ଏଇ କଥାକୁ ଯେତେବେଳେ ସେ କହିଲେ, ଏଠି ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହେଲା। ଉତ୍ତେଜନା ହେବାରୁ ଏଇଟା ହେଉଛି ସବୁଠାରୁ ଦୁଃଖଦାୟକ କଥା। ଜଣେ ମାନ୍ୟବର ହଁ ନା, କୌଣସି ଆଲୋଚନା ହେଇନି, କାହିଁକିନା ଆଗରୁ ବିଏମ୍ସି ପୋଲିସ କମିଶନର ବିଡିଏ ବସି ଗୋଟେ ଏଗ୍ରିମେଣ୍ଟ ହେଇଛି।
ଆଜ୍ଞା, ମୁଖ୍ୟ କଥା ହଉଛି ସେମାନେ ଯେତେବେଳେ ଉଚ୍ଛେଦ କରିବାକୁ ଆସିଛନ୍ତି, ଆପଣଙ୍କ ସହିତ ଆଗରୁ ଆଲୋଚନା ହେଇଥିଲା କି?
ଯେତେବେଳେ ଉଚ୍ଛେଦ କରିବାକୁ ଆସିବେ, ବିଏମ୍ସି, ପୋଲିସ କମିଶନର ଏବଂ ବିଡିଏ ତିନି ତ ମିଳିତ ସ୍କ୍ୱାଡ଼ ଗୋଟେ ଏଗ୍ରିମେଣ୍ଟ ହେଇଛି ଯେ ତମେ ଯେତେବେଳେ ଉଚ୍ଛେଦ କରିବାକୁ ଯିବ ମହାସଂଘକୁ ଡାକିବ, ମହାସଂଘକୁ ପଚାରିବ କେଉଁ ଜାଗାରେ ଉଚ୍ଛେଦ ହେବ।
କାହା ସହିତ ଏଗ୍ରିମେଣ୍ଟ ହେଇଛି?
ଇଏ ସେଗୁଡ଼ା ନ କରିକି ମନକୁ ମନ ଏଠିକି ଆସି ଉଚ୍ଛେଦ କରୁଥିଲେ। ଯଦି ଠିକ୍ ଅଛି ଉଚ୍ଛେଦ କରୁଥିଲ, ତମେ ଯେତେବେଳେ ମହିଳାମାନେ ତୁମକୁ ପଚାରିଲେ ଯେ ସମ୍ବିଧାନ ମାନୁଛ କି ଉଠା ଦୋକାନୀ ଆଇନ ମାନୁଛ, ତମେ ତାଙ୍କର ଉତ୍ତର ଦେଇଥାନ୍ତା। ଉତ୍ତର ନ ଦେଇକି ତାଙ୍କୁ ତମେ ଅଳିଆ, ମହିଳା ଜଣେ ଅଳିଆ, ପ୍ଲସ୍ ଆପଣଙ୍କର ମହିଳାମାନେ ଯାଆନ୍ତୁ ବାବୁ ଘରେ କାମ କରିବେ, ଏଭଳିଆ ୱାର୍ଡ଼ କହିବାଟା ଭୁଲ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ଆମର ପ୍ରଥମ କୋଶ୍ଚିନ୍ ହେଉଛି, ଯେଉଁ ଭଦ୍ର ବ୍ୟକ୍ତି ଏ ୱାର୍ଡ଼ କହିଥିଲେ ଆଉ ଯେଉଁମାନେ ତାଙ୍କ ସହିତ ଆସିଥିଲେ, ଯେଉଁ ଭଦ୍ର ବ୍ୟକ୍ତି ୱାର୍ଡ଼ କହିଛନ୍ତି ବିଏମ୍ସିର, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଚାକିରିରୁ ଡିସମିସ୍ କରାଯାଉ। ଏବଂ ସେକେଣ୍ଡ କଥା ହେଉଛି, ଯେଉଁମାନେ ସମ୍ବିଧାନକୁ ନ ମାନି, ଉଠା ଦୋକାନୀ ଆଇନ ନ ମାନି ଏଠି ଭାଙ୍ଗିବାକୁ ଆସିଥିଲେ, ସେମାନଙ୍କୁ ଚାକିରିରୁ ଟୋଟାଲ ବହିଷ୍କୃତ କରାଯାଉ। ସେ ଡ୍ରୋଜର ଆଉ ସେ ଯେଉଁ ଗାଡ଼ି ଆସିଥିଲା ସବୁ ସିଜ୍ କରାଯାଉ। ଏଇଟା ହେଉଛି।
ଯେତିକି ଉଠା ଦୋକାନ ଭଙ୍ଗା ହେଉଛି, କାହିଁକି ଉଠା? କାହିଁ ଆଗରୁ କାହିଁ ଆଲୋଚନା କାହିଁ କରିନଥିଲ କାହିଁକି? ହଁ, ସବୁ ଭାଙ୍ଗୁଛନ୍ତି, କିଛି ଶୁଣୁନାହାନ୍ତି। ରାତିରେ ଆସି କହୁଛନ୍ତି, ସକାଳେ ଆସି ଭାଙ୍ଗୁଛନ୍ତି, କ'ଣ ପାଇଁ? କାହିଁ ଆଗରୁ କହିଲନି?
ଚାନ୍ଦା ଆଦାୟ କରିବେ, ଏଇଭଳିଆ ଚାଲିଛି। ଆଉ କ'ଣ, କୋଉ କାରଣରୁ?
କ'ଣ କିଛି ନାହିଁ, ଖାଲି କହୁଛ ଭଙ୍ଗା ହବ। କି ଭଙ୍ଗା ହବ କ'ଣ କାରଣ କ'ଣ କୁହ ତାହେଲେ ନା କିଛି ନାହିଁ। ହଁ, ଆମେ ବିଏମସି ପଇସା ଦଉନୁ? ସବୁ ଟ୍ରେଡ୍ ଲାଇସେନ୍ସ, ଫୁଡ ଲାଇସେନ୍ସ, ସବୁ ଲାଇସେନ୍ସ ଆମେ କରିକି ବସୁଛୁ। ହଁ।
ରୁଲ ଅନୁସାରେ ଚଳିବା କଥା ଚଳୁଛୁ। ଜରି ଗୁଞ୍ଜା ଯୋଗୁଁ ଆସିକିରି ଜରି ନଥିଲେ ବି ଜରି ଆମ ଗୋଟେ ଜିନିଷ, ଆମେ ଲୋନ୍ ଭେଣ୍ଡିଂ ଜୋନ୍ ପାଇବା ହକଦାର। ଆମକୁ ଭେଣ୍ଡିଂ ଜୋନ୍ ଦିଆଯାଉଛି ଏସ୍ଏଚଜି ଗ୍ରୁପକୁ। ସେମାନଙ୍କ ଏସ୍ଏଚଜି ଗ୍ରୁପ ଗୋଟେ ଗୋଟେ ଭୋଟ ଦେବେ ନା 10ଟା ଲେଖେ ଭୋଟ ଦେବେ? ଗୋଟେ ନାଗରିକ ଗୋଟେ ଭୋଟ ଦେବ। ଯାଉଛୁ ଆମେ ଉଠା ଦୋକାନ ଭେଣ୍ଡିଂ ଜୋନ୍ ପାଇବା ଉଚିତ, କିନ୍ତୁ ଏସ୍ଏଚଜି ଗ୍ରୁପକୁ କ'ଣ ପାଇଁ ଦିଆଯାଉଛି ଭେଣ୍ଡିଂ ଜୋନ୍?
ଅର୍ଡ଼ର ଅଛି, ତାପରେ ତ ଆମେ କିଛି ଆଉ କରିପାରିବୁନୁ। ତେଣୁ ବାଧ୍ୟ ହେଇ ଆମେ ଯେଉଁମାନଙ୍କର ଷ୍ଟେ ନାହିଁ, ସେମିତି କିଛି ପେପର ରଖିଛନ୍ତି ଯେଉଁ ପେପର କିଛି ଭ୍ୟାଲୁ ନାହିଁ, ତେଣୁ ବାଧ୍ୟ ହେଇକି ଆମେ ତାକୁ ଉଚ୍ଛେଦ କରୁଛୁ। ଷ୍ଟେ ଆମର ସେପଟ ସାଇଡ଼୍ରେ ଗୋଟେ ସାଇଡ଼୍ରେ 15 ଅଛି, ଗୋଟେ ସାଇଡ଼୍ରେ 18 ଅଛି, ଯେଉଁଟାକୁ କି ଆମେ ପେପର ତାଙ୍କଠୁ ନେଇଛୁ। ଆମେ ତାକୁ ଲିଗାଲ୍ ସେକ୍ସନ୍ ପଠାଇବୁ, ଭ୍ୟାକେଣ୍ଟ କଲା ପରେ ପୁଣି ତାକୁ ଆମେ ଉଚ୍ଛେଦ କରିବୁ। ଏମାନଙ୍କର ଦାବି ଦେଖନ୍ତୁ, ଦାବି ତ ସମସ୍ତେ କରିବେ, ସେମାନଙ୍କ ଦାବି ପାଇଁ ଆମେ ପୁରା ଏଣ୍ଟାୟାର ଭୁବନେଶ୍ୱରକୁ ତ ମାନେ ନଷ୍ଟ କରିବୁନୁ ନା। ଆମେ ଶ୍ରୀ ଭୁବନେଶ୍ୱରକୁ, ସହରକୁ ଦେଖିବୁ, ସହର ସୁନ୍ଦରତା ହିଁ ଦେଖିବୁ। ତେଣୁ ଏମାନଙ୍କ ଜିଦିରେ ଆମେ ଯଦି ମାନେ ଇଏ କରିବୁ, ଅଟକିଯିବୁ, ତାହେଲେ ଆମେ ମାନେ ଆମ ଏ ଲାଇଫ୍ ରହିବୁନି ଆମେ। ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ରୋଡ଼ ସାଇଡ଼୍ ଇନକ୍ୱାରି ଆମର ଯେଉଁ କରନ୍ତି, ଆମେ ଗୋଟେ ଦିନ ପୂର୍ବରୁ ଆମେ ଆନାଉନ୍ସମେଣ୍ଟ କରୁ, ତାଙ୍କୁ କିଛି ହଁ ତାଙ୍କୁ କିଛି ଆମେ ନୋଟିସ୍ କରିପାରିବୁନି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କୌଣସି ନୋଟିସ୍ ଦିଆଯାଏ ନାହିଁ, ସେଠି ଆନାଉନ୍ସମେଣ୍ଟ କରାଯାଏ। ଯଦି ସେମାନେ କୌଣସି ପ୍ରକାର ଷ୍ଟେ ଅର୍ଡ଼ର ଆଣିଥାଏ, ତାହେଲେ ମାନ୍ୟବର କୋର୍ଟଙ୍କର ଆଦେଶକୁ ତ ଆମେ ଅବମାନନା କରିବୁନୁ। ତେଣୁ ତାପରେ ଆମେ କ'ଣ କରିବୁ ନା ଆମେ ବ୍ରେକ୍ କରିବୁ, ଯେଉଁଦିନ ଜାଗାଟା ଭ୍ୟାକେଣ୍ଟ ହେବ ଆମେ ତାକୁ ଏଭିକ୍ସନ୍ କରିବୁ। ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ କି ଆମେ ଯାହା ବି କରୁଛୁ ଆମର ଉପରିଉକ୍ତ ଅଧିକାରୀଙ୍କ ଅନୁମତିରେ ହିଁ କରୁଛୁ, ଆଉ ପ୍ରପର୍ ଆମେ ଚିଠି ନେଇକି ଆସିଛୁ, ଆମ ପାଖରେ ଅର୍ଡ଼ର ବି ଅଛି। ତେଣୁ ବିନା ଅର୍ଡ଼ର ଆମେ ଏଠି ଆସିବୁ କାହିଁକି ଆଜ୍ଞା? ସେମାନେ ଅବରୋଧ କରୁଛନ୍ତି, ଅବରୋଧ ତ କରିବେ ହିଁ। ଅବରୋଧ ଏଇ ଯେଉଁ ଅନ୍ୟଥା ଅବରୋଧ କରିବା ଆଉ ସରକାରୀ କାମରେ ଦଖଲଅନ୍ଦାଜ କରିବା, ଏ ତ କାନୁନ ବରଖିଲାପ କାମ ସେମାନେ କରୁଛନ୍ତି, ଆଉ ସେମାନଙ୍କୁ ଆଉ କିଏ ବୁଝେଇବ?
ଯେତେ ପୋଲିସ ଆଣ, ଯାହା ଆଣ, ଆଉ ଶୁଣିବୁ ନାହିଁ। ପୁରା ରାଜରାସ୍ତାକୁ ଓହ୍ଲେଇବୁ ପୁରା। ଆମେ ଯାହା କରିବା କଥା କରିବୁ। ସବୁ ଦୋକାନ ଏମିତି ଭାଙ୍ଗୁଛନ୍ତି। ଗରିବ ଲୋକମାନେ ଚଳିବେ କେମିତି? ଖାଇବୁ କେମିତି? ବଞ୍ଚିବୁ କେମିତି? ହାଁ, କ'ଣ ପାଇଁ ଏମିତି କରୁଛ ତମେ? ତମେ ଚାକିରି କରୁଛ, ଲକ୍ଷେ ଟଙ୍କା ଦରମା ପାଉଛ, ଆମେ କୋଉଠୁ ଖାଇବୁ? ଆମ ପିଲା ଛୁଆ କୋଉଠୁ ଖାଇବେ? ସୁନ୍ଦର କଲେ ଆମକୁ ବସଉନା ଆଗ ଥଇଥାନ କରିକି। ଆଗ ଥଇଥାନ, ପଛେ ଭଙ୍ଗା। ଖାଲି ଭାଙ୍ଗିଦବ, ତମେ କୁଆଡ଼େ ଯାଅ। 15 ବର୍ଷ ହେଲା ଆମର ଭାଙ୍ଗିକି ଆମକୁ ମାନେ ଦଉଛନ୍ତି ପ୍ରତିଶ୍ରୁତି, ଆଜି ଦବୁ, କାଲି ଦବୁ, ପରଦିନ ଦବୁ, କିଛି ଶୁଣୁନାହାନ୍ତି। ଆମେ କହୁଛୁ ଆମ ଦାବି ପୂର୍ଣ୍ଣ ନହେଲେ ଆମେ ଛାଡ଼ିବୁନୁ କୋଉ ଦୋକାନ ଭାଙ୍ଗିବାକୁ। ଆଗ କର ଥଇଥାନ, କର ଥଇଥାନ, ତାପରେ ଭଙ୍ଗା।